କ'ଣ ଏତିକି ଲାଭ ଚଳିବ ନା ଆଉ ଦେବି?
ଇଏ ଆଚ୍ଛା, ଏବେ ତାହେଲେ ମୋତେ କ'ଣ କରିବାକୁ ପଡ଼ିବ କୁହ?
ଭେରି ଗୁଡ୍, ୟାକୁ ହିଁ କୁହନ୍ତି ଦୋସ୍ତି। ତାହେଲେ ଶୁଣ,
ଆରେ ଆରେ ରାମନାଥ, ଗୋଟେ ବହୁତ ବଡ଼ ଖୁସି ଖବର ଅଛି। ରାନୀ ଆମ ଘରକୁ ବୋହୂ ହେଇକି ଆସି ଯାଇଛନ୍ତି। ହଁ, ଆରେ ମୁଁ ବହୁତ ଖୁସି ଅଛି ଏଥିପାଇଁ। ହଁ, ଜାଣିନି କ'ଣ ପାଇଁ, କିନ୍ତୁ ମୋତେ ଏମିତି ଲାଗୁଛି ରାନୀ ଆସିଲା ପରେ ମୋର ସବୁ ପ୍ରୋବ୍ଲେମ୍ ସିଏ ସଲ୍ଭ କରିଦେବେ। ହଁ। ଆଚ୍ଛା ରାମନାଥ, ମୁଁ ତତେ ଟିକେ ପରେ କଲ୍ କରୁଛି, ଠିକ୍ ଅଛି? ଆରେ ରାଜ, ସେଠି କାହିଁ ଠିଆ ହେଲୁ? ଆ ଭିତରକୁ ଆ।
ବହୁତ ଖୁସି ଜଣାପଡ଼ୁଛନ୍ତି ଆପଣ, କିନ୍ତୁ ମନେ ରଖନ୍ତୁ, ରାନୀ ଆପଣଙ୍କର ବୋହୂ ହେବା ଆଗରୁ ସିଏ ମୋର ସ୍ତ୍ରୀ।
ତୁ ଏମିତି କାହିଁ କହୁଛୁ?
ନାଇଁ, କାଳେ ଆପଣ ଭୁଲି ଯାଇଥିବେ, ସେଇଥିପାଇଁ ମନେ ପକାଇ ଦେଉଥିଲି। ରାନୀ ମୋ ସ୍ତ୍ରୀ, ମୋ ୱାଇଫ୍ ସେ। ଆଉ ଯେଉଁ କଥା ଆପଣ ମୋତେ କହିବାକୁ ଚାହୁଁନାହାନ୍ତି କି ଆଜି ପର୍ଯ୍ୟନ୍ତ ଲୁଚେଇ ଆସିଛନ୍ତି, ସେ ସବୁ କଥା ମୋତେ ରାନୀ କହିବେ। ସେ ଆପଣଙ୍କ ପାଖରେ ପ୍ରମିସ୍ କରନ୍ତୁ ବା ଯାହା ବି କରନ୍ତୁ, ତାଙ୍କ ପାଖରୁ ମୁଁ କଥା ଆଦାୟ କରିକି ହିଁ ରହିବି। ଆଉ ହଁ, ଏଥିପାଇଁ ମୋତେ ବେଶୀ ଦିନ ଆଦୌ ଲାଗିବନି।
ତମେ ଯୋଉ କାମ ପାଇଁ କହିଥିଲ ସେ କାମ ମୁଁ କରିଦେଇଛି ଶିଖା।
କ'ଣ କହିଲା ସେ ଗାରିମା?
କ'ଣ ଆଉ କହିବ, କୁକୁର ମୁହଁକୁ ରୁଟି ଫୋପାଡ଼ିଲେ ସେ ଯେମିତି ଲାଙ୍ଗୁଡ଼ ହଲେଇ ଆସି ପାଦ ଚାଟେ, ଠିକ୍ ସେମିତି ଟଙ୍କା ବିଡ଼ା ଦେଖୁ ଦେଖୁ ସେ ଗାରିମା ଆମ କାମ କରିବା ପାଇଁ ରାଜି ହେଇଗଲା।
ସାବାସ୍। ସେ ଆମ କାମ ନ କରିବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ଶିଖା, କେତେ ଆଉ ଆମେ ଅପେକ୍ଷା କରିବା? ଆମେ ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ଆମକୁ ଏସବୁ କାମ ବହୁତ ଆଗରୁ କରିବାର ଥିଲା।
ଶୁଭ କାମ ପାଇଁ ସବୁ କାମ ଆଗରୁ କରିବାକୁ ପଡ଼ିଥାଏ, କିନ୍ତୁ ଅଶୁଭ କାମ ଯେତେବେଳେ ଚାହିଁବ ସେତେବେଳେ କରିପାରିବ।
ଶିଖା, ମୁଁ କିନ୍ତୁ ଗୋଟେ କଥା ବୁଝିପାରୁନି, ଏସବୁ କଲେ କ'ଣ ହବ?
ଗୋଟେ ଶୁଖିଲା ଘାସ ଉପରେ ଟିକେ ନିଆଁ ଲଗେଇଦେଲେ ସେ ଜଙ୍ଗଲ ଜାଳି ପୋଡ଼ି ତାକୁ ପଦା କରିଦିଏ। ତମେ ବ୍ୟସ୍ତ ହେଉଛ କ'ଣ ପାଇଁ ମାଇଁ? ରାଜ ଆଉ ରାନୀର ବାହାଘରକୁ ସେମିତି ଜାଳି ପୋଡ଼ି ଭସ୍ମ କରିଦେବା ପାଇଁ ବର୍ତ୍ତମାନ ଏତିକି ହିଁ ଯଥେଷ୍ଟ।
ଶିଖା, ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି। ଏ ସାମାନ୍ୟ କଥା ରାଜ ଆଉ ରାନୀ ଉପରେ କ'ଣ ପ୍ରଭାବ ପକାଇବ?
ରାଜ କି ରାନୀ ନୁହେଁ ମାଇଁ, ଯେତେବେଳେ ଏ ନିଆଁ ପୁରା ଘରେ ଲାଗିବ ସେତେବେଳେ ଜାଣିବ ଏ ଶିଖା କ'ଣ।
ହେଇଗଲାଣି। ଏ ଶ୍ରୁତି, ଏ କୁଆଡ଼େ ଗଲୁ ବା? ଆଲୋ, ପାଣି ମୁନ୍ଦେ ଆଣିକି ମତେ ଟିକେ ଦେ। ଶ୍ରୁତି, ନା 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 ନା, ଆଉ ମୁଁ ଆଜିଠାରୁ ପଦାକୁ ଯିବି ନାହିଁ, କେବେ ବି ଯିବିନି। କି ଲୋକଙ୍କର ନିନ୍ଦା ଅପମାନ ମୁଁ ଆଉ ସହିପାରିବିନି।
କ'ଣ ହେଇଛି ମାମା?
ଓହୋ, ଆରେ କ'ଣ ଆଉ କହିବି, ରାସ୍ତା ସାରା ଚାଲିକି ଆସିଲା ବେଳେ ଲୋକେ କେବଳ ଗୋଟିଏ କଥା କହୁଥିଲେ, ଅପା ରାନୀକୁ କ୍ଷମା କରିଦେବେ, ଆଉ ରାନୀ ସାଙ୍ଗେ ସାଙ୍ଗେ ସେ ରାଜକୁ ବି ନିଜର କରିନେବେ। ଆରେ ଯୋଉ ଝିଅ ଘର ଲୋକଙ୍କ ମୁହଁରେ ଚୂନ କାଳି ବୋଳି ଦେଇକି ଚାଲିଗଲା, ସେ ଝିଅକୁ ଯଦି ଅପା କ୍ଷମା କରିଦେବେ ତାହେଲେ ଆମ ମାନ ସମ୍ମାନ ଆଉ ରହିବଟି? ବାଟ ସାରା ଏଇ କଥା ଶୁଣି ଶୁଣି ମୋ କାନ ପୁରା ବଧିରା ହେଇଯାଇଛି।
ଖୁଡ଼ି, ମା ଯଦି ଦିଦି ଆଉ ତା ବରକୁ ନିଜର କରିନେଲେ ଏଥିରେ ଅସୁବିଧା କୋଉଠି ହେଲା? ମୁଁ ତ କହୁଛି ଦିଦି ଆଉ ରାଜ ଭାଇ ଯାହା ବି କରୁଛନ୍ତି ଠିକ୍ କରୁଛନ୍ତି। ମୁଁ ତ କହୁଛି ଦିଦି ଆଉ ରାଜ ଭାଇ କିଛି ବି ଭୁଲ କରିନାହାନ୍ତି। ମା ସେମାନଙ୍କୁ କ୍ଷମା କରିଦେବା ଉଚିତ।
ମୁଁ ରାନୀକୁ କେବେ ବି କ୍ଷମା କରିବିନି।
ମା, ତମେ ଏ କଥା କହୁଛ?
ତୁ ଏକଦମ ଚୁପ୍ କର। ଆରେ ଅପା କ'ଣ କହୁଛନ୍ତି ତାଙ୍କୁ କହିବାକୁ ତ ଦେ। ଅପା, ତମେ ଯାହା କହୁଛ ମୁଁ ତମର ସବୁ କଥା ମାନି ନେଉଛି। ମୁଁ ଏବେ ତମକୁ ଗୋଟେ କଥା କହିବି, ତମେ କରିବ ତ?
ମା, ବିଲକୁଲ ବି ହଁ କରନି।
ହଁ, ମୁଁ କରିବି।
ମୁଁ ଏବେ ତମକୁ ଯୋଉଠିକି ନେଇଯିବି, ଏବେ ତମେ ଆମ ଆଗରେ ଯାହା କହିଲ, ତମେ କ'ଣ ସେଠି ଯାଇକି କହିବ? କହୁନ।
କୋଉଠିକି ନବ?
ଯିବ ତ ତମେ ସେଠିକି, ରାନୀର ଶାଶୁ ଘରକୁ।
ଇଏ ତମେ କ'ଣ କହୁଛ ଗାରିମା?
ଅପା, କେବଳ ଆମେ ଦି ଜଣ କଥା ହେଲେ ଲାଭ କ'ଣ? ଏକଥା ରାନୀ ବି ଜାଣିବା ଦରକାର। ତମେ ତାକୁ କ୍ଷମା କରିବନି ବୋଲିକି ସିଏ ଜାଣିଲେ ସିନା ତାକୁ କାଟିବ କି ସେ ଅନୁତାପ କରିବ। ଘରେ ବସିକିରି ରାନୀକୁ କ୍ଷମା କରିବନି ବୋଲିକି କହିଲେ ସିଏ ସେ କଥା କ'ଣ ଜାଣିବ?
ଖୁଡ଼ି, ତମର କ'ଣ କିଛି କାମ ନାହିଁ? ଯେତେବେଳେ ବି ଦେଖ ମାଙ୍କୁ ଦିଦି ବିରୁଦ୍ଧରେ କହି ଚାଲିଛ। ତମକୁ ଏଥିରୁ ଖୁସି ମିଳୁଛି, ଶାନ୍ତି ମିଳୁଛି ଏଥିରୁ?
ଏଇ ତ ଦିଦି ଯୋଉ ଗୌରବମୟ କୀର୍ତ୍ତିକଳାପ ସବୁ କରିଛି ନା, ତା ବିଷୟରେ ତ ଆଲୋଚନା ନ କଲେ ମୋ ଭାତ ହଜମ ହଉନି ଆଉ ନାଇଁ। ଦେଖୁଛଟି ଅପା, ନା ନା ଦେଖୁଛଟି, ଆଜିକାଲି ଭଲ କଥା କହିଲେ ପିଲାମାନେ ଏଇଆ ସବୁ ବୁଝୁଛନ୍ତି।
ମା, ମା, ତମେ ଏସବୁ କିଛି ବି କରିବନି। ତମକୁ ଖୁଡ଼ିଙ୍କ କଥା ଶୁଣିବା ଦରକାର ନାହିଁ। ଚାଲ ଚାଲ ଏଠୁ।
ଏଇ ଖୁଡ଼ି କଥା ସିନା ଶୁଣିବୁନି, ବାହାରେ ଲୋକମାନେ ତ ଦିଦିର ଯୋଉ ପ୍ରଶଂସା ସବୁ କରୁଛନ୍ତି ତାଙ୍କୁ କ'ଣ କହିବୁ? ହଁ କହୁନୁ।
ଗାରିମା, ମୁଁ କହିଲି ନା, ମୁଁ ରାନୀକୁ କେବେ ବି କ୍ଷମା କରିବିନି କି ତାକୁ କେବେ ବି ଆପଣେଇ ନେବିନି।
ଅପା, ଏଇ କଥା ଏଠି ନୁହଁ, ରାନୀ ଆଗରେ କହିବା ଦରକାର। ତମେ ଚାଲ, ତମେ ଏଇ ମୁହୂର୍ତ୍ତରେ ମୋ ସାଙ୍ଗରେ ତାଙ୍କ ଘରକୁ ଚାଲ। ଚାଲୁନ।
ଠିକ ଅଛି, ଚାଲ।
ଯେତିକି ହେଲା କ'ଣ ସେତିକି ଯଥେଷ୍ଟ ନୁହେଁ? ଆହୁରି ଏସବୁ ଦରକାର?
ପୂଜା, ମୁଁ ତତେ ଏ ବିଷୟରେ କଥା କହିବାକୁ ମନା କରିଥିଲି ନା?
ସାବାସ, ମୁଁ ତ କେବଳ ଏଇଆ ଚାହୁଁଥିଲି ଅପା। ଏବେ ଦେଖ କେମିତି ମଜା ଆସୁଛି।
ତୁ ମତେ ଶିଖାନି ରାନୀ। ରାଜ କ'ଣ ମୁଁ ଭଲ ଭାବରେ ଜାଣିଛି, ଆଉ ତା ଉଦ୍ଦେଶ୍ୟ କ'ଣ ସେଇଟା ବି ଭଲ ଭାବରେ ଜାଣିଛି। ରାଜ ତା ମା ବିଷୟରେ ଜାଣିବାକୁ ଚାହେଁ, ସେଇଥିପାଇଁ ସେ ତୋ ପଛରେ ପଡ଼ିଛି।
ଟଣ୍ଟଣା, ନିଅ ତମ ପାଇଁ ଗରମା ଗରମ କଫି ନିଅ। ଓ ହ୍ୟାଲୋ, ଏ କଫିଟା ଏମିତି ଧରିକି ବସିବା ପାଇଁ ଦିଆହେଇନି, ପିଇବା ପାଇଁ ଦିଆହେଇଛି। ପିଅ। କ'ଣ ହେଲା, କିଛି କହିଲନି ଯେ? କଫି କେମିତି ହେଇଛି? ମୁଁ ନିଜେ ବନେଇକି ଆଣିଛି।
ତମେ ତିଆରି କରୁଛ?
ହଁ, କାଇଁ କ'ଣ ଭାବୁଥିଲ କି? ମୋତେ କ'ଣ କଫି ବନେଇ ଆସେନି? ହଉ ଆଚ୍ଛା ହେଲା, ପିଇସୀମା ବନେଇଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ ଏ କଫିକୁ ଏତେ କଷ୍ଟରେ ମୁଁ ଧରିକି ଆସିଲି, ଆଟଲିଷ୍ଟ ଗୋଟେ thank you ତ କହିପାରିବ ନା ମୋତେ? କ'ଣ ଭାବୁଛ ରାନୀ, ଏ ଘରକୁ ଆସିବା ପରଠୁ ତମେ ଗୋଟେ ଥର ବି ମନ ଭରି ହସିନ, କାହିଁକି?
ମାଇଁ, ସେ ଗାରିମା ଏପର୍ଯ୍ୟନ୍ତ ଆସିଲାନି କ'ଣ ପାଇଁ?
ଆରେ ସିଏ ତ ଆସିଯିବା କଥା। ମୁଁ ତାକୁ ଯେତିକି ଜାଣିଛି, ସେ କଥା ଦେଇଛି ମାନେ ସେ କାମରେ କେବେ ବି ହେଳା କରିବନି।
ମୋତେ ଲାଗୁଛି ଆମକୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ।
କାହାର ଆସିବାକୁ ସମସ୍ତେ ଅପେକ୍ଷା କରୁଛ? ପୁଣି ତମମାନେ ଏଠି କ'ଣ କରୁଛ? ତମମାନଙ୍କୁ ଦେଖିଲେ ଲାଗୁଛି ଯେମିତିକି ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା ଡିସ୍କସନ୍ କରୁଛ।
ସାନଭି, ତୁ ଏଠି? ଖାଲି କ'ଣ ଇମ୍ପୋର୍ଟାଣ୍ଟ କଥା ଡିସ୍କସନ୍ ହେଲେ ଲୋକମାନେ ଏକାଠି ହୁଅନ୍ତି?
କିନ୍ତୁ କିଛି ତ ଗୋଟେ କହୁଥିବ ନା ମାମା?
ନାଇଁ ସାନଭି, ସେମିତି କିଛି ବି ନାହିଁ। କାଲି ରାଜ ଆଉ ରାନୀର ବାହାଘର ନା, ସେଇ ବିଷୟରେ ଆମେ କଥା ହଉଥିଲୁ।
ହଁ ସାନଭି, ରାଜ ଆଉ ରାନୀ ଦୁହେଁ ଦୁହିଁଙ୍କୁ ପାଇ କେତେ ଖୁସିରେ ଅଛନ୍ତି, ସେସବୁ ତ ଆମ ପାଇଁ ଚର୍ଚ୍ଚାର ବିଷୟ।
ଓ, ତମେ ଭାଇ ଭାଉଜଙ୍କ ବିଷୟରେ କଥା ହଉଥିଲ। ମୁଁ ତ କିଛି ସିରିୟସ୍ ହେଇଥିବ ବୋଲି ଭାବି ଡରି ଯାଇଥିଲି। ମାମା, ତୁମକୁ ବାବା ଡାକୁଛନ୍ତି, ଆସ।
ଧେତ୍, ସେ ରାନୀ ନାଁ ନେଲ ଯେ ମୁଁ ଟିକେ ଶାନ୍ତିରେ ବି ଏଠି ଠିଆ ହେଇପାରିଲିନି। ଶିଖା, ତମେମାନେ ସେ ରାନୀର ନାଁ ନେବା ବନ୍ଦ କର, ଆଉ ଯେତେ ଶୀଘ୍ର ପାରୁଛ ସେ କଣ୍ଟାକୁ ରାସ୍ତାରୁ ହଟାଅ।
ସବୁ ବହୁତ ଜଲ୍ଦି ହବ ମାଇଁ, ବାସ୍ କେବଳ ସେ ଗାରିମାର ଆସିବାର ଅପେକ୍ଷା।
ତମ ଦି ଜଣଙ୍କ ଉପରେ ବିଶ୍ୱାସ କରି ମୁଁ ଏଠୁ ଯାଉଛି। ଯଦି ଏଥର କିଛି ବି ନହେଲା, ତାହେଲେ ତମକୁ ମୋ ହିସାବରେ ଚାଲିବାକୁ ପଡ଼ିବ।
ତମ ପ୍ଲାନରେ ଚାଲିଲା ଭଳିଆ ଏତେ ଖରାପ ଦିନ ମୋର ଆସିନି ମାଇଁ। ମୋ ପ୍ଲାନ୍ ନିଶ୍ଚୟ କାମ ଦେବ।
କିଛି କହିଲନି ଯେ ରାନୀ? ତମ ମୁହଁରୁ ଏ ହସ ଲିଭିଯିବା ପଛର କାରଣ ମୁଁ ନା?
ଜାଣିଛ, ମୁଁ ଯେତେବେଳେ ପ୍ରଥମ ଥର ତମ ସହିତ ଦେଖା ହେଲି, କେତେ ବିରକ୍ତ ହେଇଥିଲି ତମ ଉପରେ ଜାଣିଛ? ସେତେବେଳେ ମନେ ମନେ ଭାବୁଥିଲି, କେମିତିକା ଝିଅ ଇଏ, ଏତେ ଜୋରରେ ହସୁଛନ୍ତି, ବକ୍ ବକ୍ ହେଉଛନ୍ତି, ଝଗଡ଼ା କରୁଛନ୍ତି, କେମିତିକା ଝିଅ। କିନ୍ତୁ ଏବେ ମୁଁ ସେସବୁକୁ ବହୁତ ମିସ୍ କରୁଛି।
ପାଇବାକୁ ଯାଇ ହରେଇ ବସିଛି ତୋ ପାଖରେ ମନ, ଉଡ଼ିବାକୁ ଚାହିଁ ଛନ୍ଦି ହେଇଗଲି ତୋ ପାଖରେ ସବୁଦିନ।
ହୋ ଥମିଗଲା ଝଡ଼, ବଦଳିଲା ମୋଡ଼, ପ୍ରେମ ହେଲା ଧୀରେ ଧୀରେ। ଦୁଇଟି ହୃଦୟ ଗୋଟିଏ ସର୍ତ୍ତକୁ ମାନିଲେ।
ମୁଁ ଜାଣିଛି ରାନୀ, ତମେ ମୋତେ ଖାଲି ଖୁସି କରିବା ପାଇଁ ଏମିତି ହସୁଛ, କିନ୍ତୁ ମୋତେ ଏଇ ହସ ଦରକାର ନାହିଁ। ମୋତେ ତମର ପ୍ରକୃତ ହସ ଦରକାର। ମୁଁ ଚାହୁଁଛି ତମେ ମନ ଖୋଲି ଭରପୁର ହସ, ବହୁତ ଖୁସି ହୁଅ। ଆଉ ତା ପାଇଁ ଦରକାର ପଡ଼ିଲେ ମୁଁ ସାରା ଦିନ ତମ ଆଗରେ ହଜାରେ ଜୋକ୍ ଶୁଣିବି। ଓକେ, ତାହେଲେ ଆରମ୍ଭ କରୁଛି ମୁଁ।
ନା ନା, ଦରକାର ନାହିଁ।
କ'ଣ ଦରକାର ନାହିଁ ମାନେ?
ଦେଖ, ତମେ ଯାହା କରୁଛ କର, କିନ୍ତୁ ଜୋକ୍ ଶୁଣାଅନି, କାହିଁକି ନା ତମ ଜୋକ୍ ବହୁତ ଖରାପ।
ହଟ୍, ମାନେ ସିରିୟସଲି ମୋ ଜୋକ୍ ଏତେ ଖରାପ?
ହଁ।
ହେଁ? ବାଇ ଦ we, ମୁଁ ଏପର୍ଯ୍ୟନ୍ତ ତମକୁ thanks କହିନି ନା?
Thanks କାହିଁକି?
ତମେ ମୋ ସାଙ୍ଗରେ ଏଠିକି ଆସିଲ ବୋଲି। ପ୍ରେମ କଥା ତ କହିପାରିବିନି, ବଟ୍ ୟେସ୍, ଏମିତି ଫିଲ୍ ହେଉଛି ଯେମିତି କିଛି ବହୁତ ବଡ଼ ଜିନିଷ ମୁଁ ଆଚିଭ୍ କରିଛି, ଯେମିତି ଗୋଟେ ବହୁତ ବଡ଼ ମେଡାଲ, ଯେମିତି ସ୍କୁଲରେ ଷ୍ଟେଜ୍ ଉପରକୁ ଡାକି ପ୍ରାଇଜ୍ ଦେଲା ବେଳେ ଫିଲ୍ ହୁଏ। ରାନୀକୁ ହାସଲ କଲା ପରେ ମୋତେ ଠିକ୍ ସେମିତି ଗର୍ବ ଲାଗୁଛି। ମୋତେ ଲାଗୁଛି ଯେମିତି ସବୁ କିଛି ମୁଁ ମୋର ହାତ ପାହାନ୍ତାରେ ପାଇଯାଇଛି। ସତ କହିବାକୁ ଗଲେ ମୁଁ ରାନୀଙ୍କୁ ମୋ ସ୍ତ୍ରୀ ରୂପରେ ବି ଦେଖିପାରୁନି।
ମନେ ରଖ ଦିଦି, ନିଜ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଗଲେ ନିଜ ଲୋକ ବି ପର ଲାଗନ୍ତି।
କ'ଣ ହେଲା ରାନୀ?
ନାଇଁ, କିଛି ନାହିଁ।
ତମେ ଏମିତି ସବୁବେଳେ ହସୁଥାଅ ରାନୀ। ତମ ମୁହଁରୁ ଏ ହସ ଯେମିତି ଗାୟବ ନ ହେଇଯାଉ, ଇଏ ମୋ ଦାୟିତ୍ୱ।
ହୃଦୟ ରଖି ଅଜଣା କୋଣରେ କିଣିଲୁ ତୁ ଜାଗାଟିଏ, ହେଉ ପଛେ ସର୍ତ୍ତ ଥାଉ ପଛେ ସ୍ୱାର୍ଥ, ତତେ ମୁଁ ଭଲ ପାଏ।
ତୁ ରଖିଛୁ ଯାହା ଲୁଚେଇ ମୋ କାନରେ ଦେ କହି, ତୁ ରଖିଛୁ ଯାହା ଲୁଚେଇ ମୋ କାନରେ ଦେ କହି, ଛଟପଟ ହୁଏ ହୃଦୟଟା ମୋର ଶୁଣିବ ସେଇ କାହାଣୀ।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ଅପା, ତମର ମନେ ଅଛି ନା ସେଦିନ ଏଇଠି ସମସ୍ତଙ୍କୁ ତମେ କେତେ କ'ଣ କ'ଣ ସବୁ କହିଦେଇ ଯାଇଥିଲ?
ମୁଁ ବି ଆପଣଙ୍କୁ ଆଜି ଗୋଟେ କଥା କହି ରଖୁଛି। ଏଇ ପଇସାର ଗର୍ବ ଆପଣ ମୋତେ ଦେଖେଇଛନ୍ତି ନା, ହେଲେ ଆପଣ ବି ଦେଖିବେ, ମୁଁ ମୋ ଝିଅର ବାହାଘର ଆପଣଙ୍କଠୁ ଆହୁରି ଧନୀ ପରିବାରରେ କରିବି।
ଆଜି ହିଁ ଶେଷ ଦିନ। ଆଜି ପରଠୁ ମୋ ଝିଅ ଆପଣଙ୍କ ଘରର ମାଟି କେବେ ବି ମାଡ଼ିବନି, କେବେ ବି ମାଡ଼ିବନି, କେବେ ବି ମାଡ଼ିବନି। ମୁଁ ଯେତିକି ଦିନ ପର୍ଯ୍ୟନ୍ତ ବଞ୍ଚିଛି, ମୋ ଝିଅ ରାନୀ ଏ ଘରକୁ ଆଉ ବୁଲିକି ବି କେବେ ଦେଖିବନି।
ସତରେ ଅପା, ସେଦିନର ସେ କଥା ଗୁଡ଼ା ସବୁ ଭାବିଲା ବେଳକୁ ନା ମୋତେ ଭାରି ଖରାପ ଲାଗୁଛି। ଜାଣିଛ ଅପା, ଏବେ ତମ ହୃଦୟରେ ଯୋଉ କଷ୍ଟ ହଉଛି ନା, ସେ କଷ୍ଟକୁ ରାନୀର ବୁଝିବାର ଥିଲା। ହଉ ଛାଡ଼ ସେ କଥା, ଚାଲ ଭିତରକୁ ଯିବା, ଚାଲ। ବଢିଆ ଲାଗେ ଅପା।
ରାନୀ, ରାନୀ,
ସୁନିତା ଦେବୀ, ଆପଣ ଆସନ୍ତୁ, ଭିତରକୁ ଆସନ୍ତୁ।
ଭିତରକୁ ଯିବା ତ ଦୂରର କଥା, ଆପଣ ଆଗେ ଆପଣଙ୍କ ବୋହୂକୁ ଡାକନ୍ତୁ, ତା ସାଙ୍ଗରେ ମୋର କଥା ଅଛି।
ଆଣ୍ଟି, ଆପଣ କେମିତି ଅଛନ୍ତି? ଆସନ୍ତୁ ନା, ମୁଁ ଆପଣଙ୍କୁ ଫୋନ୍ କରିବି ବୋଲି ଭାବୁଥିଲି। କାଲି ଆମ ଘରେ ପୂଜା ଅଛି ତ, ସେଇଥିପାଇଁ।
ମୋର ସେସବୁ ବିଷୟରେ କଥା ହେବାର କୌଣସି ଇଚ୍ଛା ନାହିଁ। ମତେ କୁହ, ରାନୀ କୁଆଡ଼େ ଗଲା? ଡାକନ୍ତୁ ସାର୍, ଆପଣଙ୍କର ବୋହୂକୁ ଡାକନ୍ତୁ।